ପୂର୍ବ ଫର୍ମୁଲା ଆପଣାଇବ କି ବିଜେଡି? ପୁଣି ତେଜିଲା ବିଜେଡି-କଂଗ୍ରେସ ମେଣ୍ଟ ଚର୍ଚ୍ଚା। ବିଜେଡି ନେତାଙ୍କ ମୁହଁରେ ରାହୁଲଙ୍କ ପ୍ରଶଂସା। ବିଜେପିକୁ ହଟାଇବାକୁ ଚାଲିଛି ରଣନୀତି। ନିର୍ବାଚନ ପରେ ପୁଣି ଚର୍ଚ୍ଚାରେ ମେଣ୍ଟ। ହେଲେ ପୂର୍ବରୁ ରାଜ୍ୟରେ ବିଜେଡି-ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଥର କିନ୍ତୁ ବିଜେଡି-କଂଗ୍ରେସ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିଲା, ସେତେବେଳେ କଂଗ୍ରେସକୁ ହଟାଇବା ପାଇଁ ବିଜେଡି ବିଜେପି ସହ ହାତ ମିଳାଇଥିଲା ଆଉ କଂଗ୍ରେସକୁ କ୍ଷମତାରୁ ହଟାଇଥିଲା। ଏବେ ଠିକ୍ ସେହିପରି ବିଜେଡି ନିଜର ପୂର୍ବ ଫର୍ମୁଲା ଆପଣାଇବାକୁ ଯାଉଥିବା କଥା କୁହାଯାଉଛି। ଯେହେତୁ ଏବେ କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି କ୍ଷମତାରେ ରହିଛି, ତେଣୁ ଶାସକ ଦଳକୁ ଗାଦିରୁ ହଟାଇବା ପାଇଁ ବିଜେଡିକୁ ଅନ୍ୟ କାହାର ସାହାରା ଦରକାର। ଆଉ ଯେତେବେଳେ ଏବେ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ଦେଶରେ ବିଜେପିକୁ କଡ଼ା ଟକ୍କର ଦେଉଛି, ତେଣୁ କଂଗ୍ରେସ ସହ ସାଲିସ କରି ବିଜେପିକୁ ରାଜ୍ୟରୁ ହଟାଇବା ପାଇଁ ବିଜେଡି ରଣନୀତି କରୁଥିବା କଥା କୁହାଯାଉଛି। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ବିଜେଡି ନେତାଙ୍କ ଇଣ୍ଡି ମେଣ୍ଟ ଏବଂ ରାହୁଲଙ୍କୁ ପ୍ରଶଂସା।
ମୁଁ ଇଣ୍ଡିଆ ମେଣ୍ଟ ସମ୍ପର୍କରେ ମନ୍ତବ୍ୟ ଦେବି ନାହିଁ, କିନ୍ତୁ ମୋ ଦେଶ ଇଣ୍ଡିଆ, ଭାରତ ସମ୍ପର୍କରେ ମନ୍ତବ୍ୟ ଦେବି ଯେ ଆମେ ଚାହୁଁ ଇଣ୍ଡିଆ ଉପରକୁ ଯାଉ, ଭାରତ ଉପରକୁ ଯାଉ ବୋଲିକି। ଏବଂ ଯେତେବେଳେ ଲୋକ ଅନୁଭବ କରିବେ ଯେ ଉପରକୁ ନେବା ପରିବର୍ତ୍ତେ ବର୍ତ୍ତମାନ କେନ୍ଦ୍ର
ଯଦିଓ ଶାସନରେ ଥିବାବେଳେ ବିଜେଡି ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା କଥା କହୁଥିଲା, କିନ୍ତୁ ପରାଜୟ ପରେ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିପାରେ ବୋଲି କୁହାଯାଉଛି। ବିଜେଡି ବି ବୁଝିସାରିଲାଣି, ଆଞ୍ଚଳିକ ଦଳଗୁଡ଼ିକ ସହ ହାତ ମିଶାଇ ଶେଷରେ ସେହି ଆଞ୍ଚଳିକ ଦଳକୁ ମୂଳପୋଛ କରିଦେଉଛି ବିଜେପି ଆଉ ସେହିଠାରେ ନିଜର କାୟା ବିସ୍ତାର କରୁଛି। ତେଣୁ ବିଜେପି ସହ ହାତ ମିଶାଇ ଆଉ ଦଳକୁ ଭାଙ୍ଗିବାକୁ ଚାହୁଁନାହାନ୍ତି ବିଜେଡି ସୁପ୍ରିମୋ। ତେଣୁ ରାଜ୍ୟରେ ବିଜେଡି ଓ କଂଗ୍ରେସ ହିଁ ହାତ ମିଶାଇଲେ ଯାଇ ବିଜେପିକୁ କ୍ଷମତାରୁ ହଟାଇ ପାରିବେ। ଅନ୍ୟପଟେ କଂଗ୍ରେସର ବି ସ୍ଥିତି ଭଲ ନାହିଁ। ତେଣୁ ଫ୍ରଣ୍ଟକୁ ଆସିବାକୁ ହେଲେ ଏକ କ୍ଷମତାଶାଳୀ ଦଳର ଆବଶ୍ୟକତା ରହିଛି କଂଗ୍ରେସକୁ। ସେଥିପାଇଁ ବିଜେଡି-କଂଗ୍ରେସ ମେଣ୍ଟ ହେଲେ ଯାଇ ରାଜ୍ୟରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ।
ଆବଶ୍ୟକ ସମସ୍ତଙ୍କର ଆବଶ୍ୟକ, କେବଳ ବିଜେଡ଼ିର ନୁହେଁ କି ଆବଶ୍ୟକ କଂଗ୍ରେସର ନୁହେଁ, ଇଣ୍ଡିଆ ମେଣ୍ଟର ନୁହେଁ, ଉଭୟଙ୍କର ଆବଶ୍ୟକ, ଉଭୟଙ୍କର ଆବଶ୍ୟକ। ଯଦି ଉଭୟ ଉଭୟଙ୍କର ଉନ୍ନତି ଚାହାନ୍ତି, ତାହେଲେ ସାଙ୍ଗ ହେଇକରି ଚାଲିବା ପାଇଁକି ନିଶ୍ଚୟ ନିଷ୍ପତ୍ତି ନେବେ। ମୋର ତ ବିଚାରରେ ଏ ନିଷ୍ପତ୍ତି ହେଲେ ଖୁବ୍ ଭଲ ହେବ, ଭାରତବର୍ଷରେ ଭଲ ହେବ, ଓଡ଼ିଶାରେ ବି ଭଲ ହେବ।
ଯଦି ଦେଖିବା, ବିଜେପି ସହ ବିଜେଡି ମେଣ୍ଟ ଭାଙ୍ଗିବା ପରେ ବିଜେଡି ସମଦୂରତା କଥା କହି ଆସୁଥିଲା। ହେଲେ ବିଭିନ୍ନ ପ୍ରସଙ୍ଗରେ ବିଜେପି ତଥା ଏନ୍ଡିଏକୁ ସମର୍ଥନ ଦେଉଥିଲା। ହେଲେ 24 ନିର୍ବାଚନରେ ସବୁ କିଛି ବଦଳିଗଲା। ଆଉ ବିଜେପି କ୍ଷମତାକୁ ଆସିବା ପରେ ବିଜେଡିର ନେତାମାନଙ୍କୁ ନିଜ ଆଡ଼କୁ କରି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା କଥା କୁହାଗଲା। ତେଣୁ ବିଜେଡି ନିଜ ଦଳକୁ ବଞ୍ଚାଇବା ପାଇଁ କଂଗ୍ରେସ ସହ ହାତ ମିଶାଇବ ବୋଲି ରାଜନୀତି ମହଲରେ ବେଶ ଆଲୋଚନା ହେଉଛି। ହେଲେ ଏହି ମେଣ୍ଟ ବିଜେପି ଏବଂ ନୂଆ ସରକାରଙ୍କ ଉପରେ କୌଣସି ଫରକ ପକାଇବନି ବୋଲି କହିଛନ୍ତି ବିଜେପି ନେତା।
ବର୍ତ୍ତମାନ କଂଗ୍ରେସ ବି ଆମର ଶତ୍ରୁ, ବିଜେଡ଼ି ବି ଆମର ଶତ୍ରୁ ଗୋଟେ ପ୍ରକାର, ହଁ କି ନାହିଁ? ଯେହେତୁ ଏଠି ବିରୋଧରେ ଅଛନ୍ତି ସେମାନେ, ତେଣୁ ଦୁଇ ଶତ୍ରୁ ଏକାଠି ହେଇକରି ଯଦି ତାଙ୍କର ଷ୍ଟେଟମେଣ୍ଟ ଦେବେ, ଆମର ସେଥିରେ କ'ଣ କହିବାର ଅଛି? କିଛି ପ୍ରଭାବ ପଡ଼ିବନି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ କେବଳ ଦେଶର ନେତା ନୁହନ୍ତି, ବିଶ୍ୱ ନେତା। ଆଜି ରାସିଆ, ଆମେରିକା, ଜର୍ମାନ, ଜାପାନ ସମସ୍ତେ ତାକୁ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ଆଜି ଆପଣମାନେ ଦେଖିଲେ ତ, କାଳେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ, ସେଇଠି ବି ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଲ୍ ସେମାନେ କ'ଣ ଅଛି ବୋଲିକିରି, ସେ ଭାରତର ରୋଲ୍ କ'ଣ ଅଛି ସେଇଟା ମଧ୍ୟ ସେ ଆଶା କରୁଛନ୍ତି। ଗତ ଜି20ରେ ଆପଣମାନେ ଆମେ ସମସ୍ତେ ଦେଖିଥିବା, ବଡ଼ ବଡ଼ ରାଷ୍ଟ୍ର ମୁଖିଆମାନେ କେମିତି ଆସିକି ପ୍ରଧାନମନ୍ତ୍ରୀ ସାଙ୍ଗରେ ଟିକେ କଥା ହେବେ, ହ୍ୟାଣ୍ଡସେକ୍ କରିବେ, ମିଶିବେ ବୋଲିକିରି କେତେ ଇଏ ଥିଲା। ତେଣୁ ସେ ଜାଣୁଛନ୍ତି।
ସେପଟେ ବିଜେଡି ବିଜେପି ଠାରୁ ପରାଜିତ ହେବା ପରେ କଂଗ୍ରେସ ଆଡ଼କୁ ଢଳିବାକୁ ଆରମ୍ଭ କରିଛି ବୋଲି କୁହାଯାଉଛି। କ୍ଷମତାରେ ଥିବାବେଳେ ଓଡ଼ିଶାର ସ୍ୱାର୍ଥର ଦ୍ୱାହି ଦେଇ ଉଭୟ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଥିଲା ବିଜେଡି। ଏବେ କିନ୍ତୁ ବିରୋଧୀ ଦଳରେ। କ୍ଷମତାରୁ ଯିବା ପରେ ବିଜେଡି ତାର ରାଜନୈତିକ ଷ୍ଟ୍ରାଟେଜି ବଦଳାଉଛି ଏବଂ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି ବୋଲି କୁହାଯାଉଛି। ହେଲେ ଏହି ଚର୍ଚ୍ଚା କେତେ ସତ ଆଉ କେତେ ମିଛ, ତାହା ତ ସମୟ କହିବ। କିନ୍ତୁ ରାଜ୍ୟର ଅନେକ ଘଟଣାରେ ବିଜେଡି ଓ କଂଗ୍ରେସର ମତ ପ୍ରାୟତଃ ସମାନ ରହୁଥିବାରୁ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।